ଭସେଇ ନେଲା ହୀରାକୁଦର ବନ୍ୟା ସୁଅ, ହେଲେ ବଞ୍ଚାଇ ଦେଲା ଗଛଟିଏ। 72 ବର୍ଷୀୟା ବୃଦ୍ଧା ସାରା ରାତି ବସି ରହିଲେ ଗଛ ଉପରେ। ଆଉ ସକାଳୁ ସକାଳୁ ଯେତେବେଳେ ଅଗ୍ନିଶମ ବାହିନୀ ସହ ନାତି ଯାଇ ପହଞ୍ଚିଥିଲେ ବୃଦ୍ଧାଙ୍କ ପାଖରେ, ସେତେବେଳେ ତାଙ୍କୁ ଏମିତି ଅବସ୍ଥାରେ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ହଁ ଆଜ୍ଞା, ଆଶା ଛାଡ଼ି ଦେଇଥିଲେ ପରିବାର। କଥାରେ ଅଛି, ରଖେ ହରି ତ ମାରେ କିଏ। ମୃତ୍ୟୁକୁ ମାତ୍ ଦେଇ ଫେରିଲେ 72 ବର୍ଷର ଜେଜେମା। ଦର୍ଶକ ବନ୍ଧୁ, ବନ୍ୟା ପାଣିରେ ଭାସିଯାଇ ଗଛ ଉପରେ ରାତି କାଟିଲେ ବୃଦ୍ଧା। 24 ଘଣ୍ଟା ଜୀବନ ମରଣ ସହ ସଂଘର୍ଷ କରି କରି ଶେଷରେ ମୃତ୍ୟୁକୁ ମାତ୍ ଦେଇଦେଲେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ମାଝିପାଲିରେ।
ମୋର୍ ଆଈ ବୁଢ଼ିଆ ଆଉ ମାଝିପାଲି। ଆଉ କାଲିଠାନୁ ମୋର୍ ଆଈ ବୁଢ଼ୀକେ ଖୋଜୁଛୁଁ, ପୁରା ସନ୍ଧ୍ୟା 8 ବାଜିଗଲା ରାତିର। ବେଲେ ସକାଲେ ଆମର୍ ରେଙ୍ଗାଲି ଫାୟାର ଅଫିସ୍କେ ଫୋନ୍ କଲୁ, ବେଲେ ଫାୟାର ଅଫିସ୍ ବାଲେ ଆଇଲେ ଆଉ ଆମର୍ ବୋଟ୍ ଫୋଟ୍ ଯେନ୍ ଧରି ଧୁରା କରି ଆଇଲେ। ତାପରେ ଗଲୁ ଖୋଜିଲୁ, ବେଲେ ଆମର୍ ଆଈ ବୁଢ଼ୀ ଗୋଟେ ଗଛରେ ରହିଯାଇଥିଲେ ଆଉ ଜୀବିତ ଅବସ୍ଥାରେ ଥିଲେ। ତାକୁ ଧରି ଧୁରା କରି ଆଇଲୁ। ଆଉ ଆମର୍ ଏଇ ନଦୀର ନାଁଟା ହଉଛେ ହରଡ଼ ଜୋର। ଆଉ ହରଡ଼ ଜୋରରେ ଆମେ ଜୀବିତ ଅବସ୍ଥା ଥି ମୋର୍ ଆଈ ବୁଢ଼ୀକେ ପାଇଲୁ ଯେ ବହୁତ ଖୁସି ଲାଗୁଛେ। ଆଉ ଫାୟାର ଅଫିସର ବାଲାକୁ ବି ଆମକୁ ବହୁତ ବହୁତ ଧନ୍ୟବାଦ ଦେବାର୍କେ ଚାହୁଁଛେ।
ସୂଚନା ଅନୁସାରେ ଚମାରପଡ଼ାର ଅହଲ୍ୟା ସିଂ ନାମକ 72 ବର୍ଷୀୟା ବୃଦ୍ଧା ଜଣକ ଗତକାଲି ଦିନ 11ଟା ସମୟରେ ହରଡ଼ ଜୋରକୁ ଏକା ଗାଧୋଇବାକୁ ଯାଇଥିଲେ। ତେବେ ପ୍ରବଳ ବର୍ଷା ଯୋଗୁଁ ହରଡ଼ ଜୋର ପାଣିରେ ବୁଡ଼ି ଯାଇଥିଲା। ପ୍ରଖର ସ୍ରୋତ ବା ବନ୍ୟା ପାଣିରେ 72 ବର୍ଷୀୟା ବୃଦ୍ଧା ଅହଲ୍ୟା ଭାସି ଯାଇଥିଲେ। ତେବେ ବୃଦ୍ଧା ଜଣକ ପ୍ରାୟ 3 କିଲୋମିଟରରୁ 5 କିଲୋମିଟର ଦୂର ପର୍ଯ୍ୟନ୍ତ ତଳକୁ ପାଣିରେ ଭାସିଗଲା ପରେ ଏକ ଗଛରେ ଲାଖି ଯାଇଥିଲେ। ତେବେ ବୃଦ୍ଧା ଜଣକ ପାଣିରେ ଭାସିଯାଇ ନିଖୋଜ ହେବା ଘଟଣା ରେଙ୍ଗାଲି ଅଗ୍ନିଶମ ବିଭାଗକୁ ଖବର ପହଞ୍ଚିବା ପରେ ଗତକାଲି ସନ୍ଧ୍ୟାଠାରୁ ବୃଦ୍ଧାଙ୍କୁ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ଅଧିକ ରାତି ଓ ପାଣି ଅଧିକ ଥିବାରୁ ଅଗ୍ନିଶମ ବିଭାଗର ଟିମ୍ ରାତିରେ ଖୋଜିବା ବନ୍ଦ କରିବା ସହ ଆଜି ସକାଳୁ ଖୋଜାଖୋଜି ଆରମ୍ଭ କରିଥିଲେ। ଆଜି ଦିନ 12ଟା ସମୟରେ ରେଙ୍ଗାଲି ଅଗ୍ନିଶମ ବିଭାଗର 5 ଜଣିଆ ଟିମ୍ ବୃଦ୍ଧାଙ୍କୁ ଏକ ଗଛ ଉପରୁ ଉଦ୍ଧାର କରି ହସ୍ପିଟାଲକୁ ଆଣିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ବୃଦ୍ଧା ଜଣକ ସୁସ୍ଥ ରହିଥିବା ନେଇ ଅଗ୍ନିଶମ ବିଭାଗର ଅଧିକାରୀ ସୁଦାମ କିସ୍ମୋ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।